ନମସ୍କାର। ପିଲାମାନଙ୍କୁ ଢେର ସାରା ଭଲ ପାଇବା। ଆଜି ଚାଲ ପ୍ରସ୍ତୁତ କରିବା ନୂଆ ପ୍ରଣାଳୀରେ ଏଗ୍ ଚିଲି। ସେଥିପାଇଁ ସବୁ ସାମଗ୍ରୀ ମୁଁ ଏଠି ସଜାଡ଼ିକି ରଖିଛି। ପ୍ରଥମେ ତ ଅଣ୍ଡା ଦରକାର, 4 ଜଣ ଖାଇବେ ବୋଲି 6ଟା ଅଣ୍ଡା ମୁଁ ନେଇଛି। ତାପରେ କ୍ୟାପ୍ସିକମ୍ ନେଇଛି, ପିଆଜ 2ଟା, ଏଇଟା ଗୋଟେ କ୍ୟାପ୍ସିକମ୍। ଯିଏ ଯାହା କ୍ୟାପ୍ସିକମ୍ ଯଦି ଅଧିକା ଖାଇବାକୁ ଚାହୁଁଥିବେ ଅଧିକା ବି ପକାଇ ପାରିବେ। ଏଇଟା 2ଟା ମିଡ଼ିୟମ୍ ସାଇଜ୍ ପିଆଜ। ଏଥିରେ ଟିକେ ରସୁଣ କାଟିକି ରଖିଛି, 8-10 କୋଲା ରସୁଣ ଛୋଟ ଛୋଟ କାଟିକି ରଖିଛି। ଟିକେ କଞ୍ଚା ଲଙ୍କା ବି ଫାଳ କରିକି ରଖିଛି, ଅଦା ଟିକେ, ତାପରେ ଟମାଟୋ ସସ୍, ଚିଲି ସସ୍, ଏଇଟା ଭିନେଗାର ଟିକେ, ସୋୟା ସସ୍ ଚାମଚେ, କର୍ଣ୍ଣଫ୍ଲୋର୍, କାଶ୍ମୀରୀ ଚିଲି ପାଉଡ଼ର ଚାମଚେ, ଗୋଲମରିଚ ଗୁଣ୍ଡ ଚାମଚେ, ଏଇଟା ହେଲା ଚାଇନା ସଲ୍ଟ ଅଧ ଚାମଚ ରଖିଛି, ଯେହେତୁ ଚିଲି ଜିନିଷ ସେଥିରେ ପଡ଼ିବ। ଟିକେ ସ୍ୱାଦ ଅନୁଯାୟୀ ଲୁଣ ପକାଇବି ବୋଲି ଟିକେ ନାକୁ ରଖିଛି। ଟିକେ ଧଣିଆ ପତ୍ର ସଜେଇବା ପାଇଁ ସ୍ୱାଦ ଅନୁଯାୟୀ ଲୁଣ ପଡ଼ିବ। ଛାଣିବା ପାଇଁ ରିଫାଇନ୍ ତେଲ, କର୍ଣ୍ଣଫ୍ଲୋର୍ ରଖିଛି। ଏଥିରେ ବୁଡ଼େଇକିରି ଅଣ୍ଡାକୁ ଆମେ ଛାଣିବା। ଚାଲ ଆମେ ପ୍ରସ୍ତୁତ କରିବା ବର୍ତ୍ତମାନ କେମିତି ଏଗ୍ ଚିଲି ତିଆରି କରିବି ମୁଁ। ମୋତେ ଏଥିପାଇଁ ଗୋଟେ ବାଉଲ୍ ଦରକାର। ଅଣ୍ଡାକୁ ଏଥିରେ ସବୁ ଭାଙ୍ଗିକିରି ପକେଇବା। ଏଇଭଳି ଭାବରେ ମୁଁ ଅଣ୍ଡା ଗୁଡ଼ିକ ଏଠି ସବୁ ଭାଙ୍ଗିଦେଲି। ଏଥିରେ ଆମେ ଟିକେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଦେଇଦେବା, ଟିକେ ଗୋଲମରିଚ ଗୁଣ୍ଡ ଦେଇକିରି ଆମେ ତାକୁ ଭଲ ଭାବରେ ଫେଣ୍ଟିଦେବା। ଭଲ ଭାବରେ ଫେଣ୍ଟି ଯେମିତି ହଳଦିଆ ଅଂଶ ଗୁଡ଼ିକ ସବୁ ମିଶିଯିବ। ଆମର ହେଇଗଲା। ଆମେ ଚାଲ ଏବେ ରୋଷେଇ ଘରେ ପ୍ରସ୍ତୁତ କରିବା। ଅଣ୍ଡା ସିଝେଇବା ପାଇଁ ମୁଁ ଏଇଠି ପାଣି ଟିକେ ରଖିଦେଇଛି। ପାଣି ଫୁଟିଲାଣି, ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଏଇ ପାତ୍ରଟିରେ ମୁଁ ଟିକେ ରିଫାଇନ୍ ତେଲ ମାରିଦେଇଛି। ୟା ଭିତରେ ଆମକୁ ଅଣ୍ଡା ଫେଣ୍ଟା ଟିକେ ଦେବାକୁ ପଡ଼ିବ। ଟିକେ ଭଲ ଭାବରେ ଗୋଳେଇବ, ନହେଲେ ଅଣ୍ଡା ଫୁଲିବନି। ଆମକୁ ଟିକେ ପ୍ରଥମେ ମିଡ଼ିୟମରେ ଦେଇଦେବା, ପୁରା ବାମ୍ଫ ହେଇଯିବା ପାଇଁ 5 ମିନିଟ୍ ବସେଇଦେବା ଢାଙ୍କିକିରି ମିଡ଼ିୟମ ଆଞ୍ଚରେ। ଆମକୁ ସମୁଦାୟ ସିଝିବା ପାଇଁ 10ରୁ 15 ମିନିଟ୍ ଏଇ ଅଣ୍ଡାଟି ଲାଗିବ। ଆମର ତ ଏଇ ଭିତରେ ହେଇଗଲାଣି 10-12 ମିନିଟ୍ ହେଇଗଲାଣି। ଆମେ ଚାଲ କାଢ଼ିକି ୟାକୁ ଦେଖିବା ଅଣ୍ଡା ସିଝିଗଲାଣି କି ନାହିଁ। ଏଇ ଅଣ୍ଡା ସିଝି ଯାଇଛି, ଆମେ ବର୍ତ୍ତମାନ କାଢ଼ି ଆଣିବା। ଏଇଭଳି ଅଛି, ଟିକେ ଥଣ୍ଡା ହେଇଗଲେ ଆମେ ତାକୁ ଫିଟେଇବା, ନହେଲେ ନାହିଁ ଭାଙ୍ଗିଯିବ। ଏଇଠି ମୁଁ ବାହାର କରିଦେଲି ଅଣ୍ଡା ଟିକେ। ତାପରେ ଆମେ ୟାକୁ ଟିକେ ଯିଏ ଯେମିତି ସାଇଜ୍ ଚାହିଁବ ଆମେ ତାକୁ ସାଇଜରେ କାଟିଦେବା। ଏଇଠି ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଯାଇଛି, ଟିକେ ଗୋଲମରିଚ ଗୁଣ୍ଡ ଆଉ ଯେଉଁ ଲାଲ ଲଙ୍କା ନେଇଥିଲି ପାଉଡ଼ର ସେଥିରୁ ଟିକେ, ଆଉ ଟିକେ ଲୁଣ ପକେଇକିରି ଆମେ ଏମିତି ଗୋଳେଇ ଦେଲେ। ଗୋଳେଇ ଦେଇ ଏଇ ଅଣ୍ଡା ଗୁଡ଼ିକ ଏଇଥିରେ ବୁଡ଼େଇକିରି, ମୁଁ ଏଇଠି ତେଲ ଦେଇଛି ପ୍ୟାନ୍ରେ, 3 ଚାମଚ ଖଣ୍ଡେ ତେଲ ଦେଇଛି, ତାତିଗଲାଣି। ଏଗୁଡ଼ିକ ଆମେ ଏଠି ଭାଜିବାକୁ ପକେଇଦେବା।
ଛାଣିଲେ ବି ହେବ, କିନ୍ତୁ ଆମେ ଆଇଁଷ ତେଲ କାହିଁ ଏତେ କରିକି ନଷ୍ଟ କାହିଁ କରିବା? ମୁଁ ଅଳ୍ପ ତେଲରେ ଦେଇକି ତାକୁ ଟିକେ ଭାଜି ଭାଜି ଦେଉଛି। ଏହିପରି ଭାବରେ ସବୁଗୁଡ଼ିକ ଏମିତି ପକାଇଦେବା। ପକାଇକି ତାକୁ ଟିକେ ରେଡ଼୍ ହେଇଗଲା ଯାଏଁ, ଯେମିତି ପନିର ଭାଜନ୍ତି ସେଭଳି ଭାବରେ ଭାଜିବା। ଆମର ଅଣ୍ଡା ଗୁଡ଼ିକ ଏଠି ଭାଜି ହେଇଗଲାଣି। ମୁଁ ଚାରିପଟ ଲେଉଟେଇ ଲେଉଟେଇକି ଭାଜିଛି। ବେଶୀ ଭାଜିବାନି, ଟାଣ ହେଇଯିବ। ଏବେ ଆମେ ୟାକୁ କାଢ଼ିଦେବା। କାଢ଼ି ଦେଇକି ଏଇ କଡ଼େଇରେ ଆମେ ମସଲା ପ୍ରସ୍ତୁତ କରିଦେବା। ଏଇ ତେଲ ତ ଅଛି ଯେଉଁଥିରେ ଭାଜିଥିଲି, ଏଇ ତେଲରେ ଆମେ ପିଆଜକୁ ପକାଇଦେବା। ଜାଳ ସିମରେ କରିଦେବା। ପିଆଜ ଟିକେ ଭାଜି ହେବ। ରସୁଣ, କଞ୍ଚା ଲଙ୍କା, ଅଦା ରଖିଥିଲି, ତାକୁ ପକାଇଦେବା। କ୍ୟାପ୍ସିକମ୍ ପକାଇଦେବା। ତାକୁ ଆମେ ଭାଜିବା ପାଇଁ ଟିକେ ଲୁଣ ଦେବା। ଏଇଭଳି ଭାବରେ ଆମକୁ 3-4 ମିନିଟ୍ ପିଆଜଟା ଟିକେ ନରମ ହେବା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ଆମର ପିଆଜ ହେଇଗଲାଣି। ଟମାଟୋ ସସ୍ 2 ଚାମଚ ଦେଇଦେବା। ଚିଲି ଯେହେତୁ ଚିଲି 2 ଚାମଚ। କଲର୍ ଦେଖାଯିବ, ଟିକେ ଖଟା ମିଠା ଥାଏ ଏଥିରେ। ଟିକେ ସୋୟା ସସ୍, ଏକଦମ ଟିକେ ଭିନେଗାର। ତାକୁ ଟିକେ ଆମେ କଷିଦେବା। ହେଇଗଲା ପରେ ଆମେ ଅଣ୍ଡା ଗୁଡ଼ିକୁ ପକାଇଦେବା। ସ୍ୱାଦ ଅନୁଯାୟୀ ଆଉ ଟିକେ, ଭାଜିଲା ବେଳେ ତ ଦେଇଥିଲେ ଲୁଣ, ଆଉ ଟିକେ ଲୁଣ, ଗୋଲମରିଚ ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ ଟିକେ, ଟିକେ ଲାଇଟ୍ ଚିନି ରଖିଥିଲି ଖଟା ମିଠାକୁ ବାଲାନ୍ସ କରିବା ପାଇଁ। ଆଉ ଏଇଟା ହେଲା ଚାଇନା ସଲ୍ଟ। ଯେଉଁ ବଳିଥିଲା କର୍ଣ୍ଣଫ୍ଲୋର୍ ଟିକକ, ସେଇଟାକୁ ବି ଆମେ ପାଣି ଟିକେ ଗୋଳେଇକି ରଖିଛି, ଦେଇଦେବା। ଆମେ ସବୁ ଗୋଳେଇ ଦେଇକିରି ଏଇଭଳି ହେଇଥିବ। ଧନିଆ ପତ୍ର ପକେଇବା। ଆମର ପ୍ରସ୍ତୁତ ହେଇଗଲା ଏଗ୍ ଚିଲି ଖାଇବା ପାଇଁ। ଆମେ ଏବେ ଚୁଲି ବନ୍ଦ କରିଦେବା। ଟିକେ ଢାଙ୍କିକିରି ଗୋଟେ ମିନିଟ୍ ରଖିଦେବା, ତାପରେ ଖାଇବା ପାଇଁ ବାଢ଼ିବା। ଗ୍ୟାସ୍ ବନ୍ଦ କଲି, ଢାଙ୍କି ଦେଇଛି ଟିକେ। ଏବେ ଆମର ପ୍ରସ୍ତୁତ ହେଇଗଲା ଖାଇବା ପାଇଁ ଏଗ୍ ଚିଲି। ମୁଁ ତ ପିଲାମାନଙ୍କୁ କରିକି ଦିଏ, ସେମାନେ ଖାଆନ୍ତି, କହନ୍ତି ହଁ ଭଲ ଲାଗୁଛି ବୋଲି।
ଆଉ ୟାକୁ ରୁଟି, ପରଟା, ନାନ୍ ସବୁଥିରେ ଖାଇପାରିବେ। ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ତାପରେ ଲାଇକ୍, ସେୟାର, କମେଣ୍ଟ, ଆଉ ଯିଏ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆ ନୂଆ ଆଇଟମ୍ ସବୁ ଅପଲୋଡ଼ କରିବି, ଦେଖିବେ, ଶିଖିବେ। ଧନ୍ୟବାଦ।